ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡା ଜିଲ୍ଲା କୋମନା ବ୍ଲକ କୁରୁମ୍ପୁରା ପଞ୍ଚାୟତରେ ଦିଆନମୁଣ୍ଡା ଗାଁରେ ରୁହନ୍ତି କୀର୍ତ୍ତନ ମାଝୀଙ୍କ ପରିବାର। ତାଙ୍କ ପରିବାରରେ ମୋଟ ୭ ଜଣ ସଦସ୍ୟ ଥିବା ବେଳେ ୪ ପୁଅ ଝିଅ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ। ହେଲେ ଆଜକୁ ୨୦ ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ନିର୍ବାଚିତ ପ୍ରତିନିଧି ଦୃଷ୍ଟି ଦେଉନଥିବାରୁ କୀର୍ତ୍ତନ ମାଝୀଙ୍କ ୪ ଦିବ୍ୟାଙ୍ଗ ପୁଅ ଝିଅ ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ଓ ବିଭିନ୍ନ ଯୋଜନାରୁ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି। ଏପଟେ କୌଣସି ସୂତ୍ରରୁ ଖବର ପାଇ ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଜେନା ଓ ଖଡ଼ିଆଳ ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଘାସିରାମ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ କୀର୍ତ୍ତନ ମାଝୀଙ୍କ ଘରକୁ ପହଞ୍ଚିଥିଲେ।
ଶାହରୁଖ ଖାନ, ଯୁବ କଂଗ୍ରେସର ମହାସଚିବ। ଆଉ ଯେନ୍ଟା ଇ ଗାଁର ହ୍ୟାଣ୍ଡିକ୍ୟାପ୍ ୪ ଲୋକ ଅଛନ୍, ଘାସିରାମ ମାଝୀଙ୍କର ନେତୃତ୍ୱରେ ଅଧିରାଜ ପାଣିଗ୍ରାହୀ ଖଡ଼ିଆର MLA ତାଙ୍କ ନିର୍ଦ୍ଦେଶରେ ଆଜି ଆମେ ଇ ଗାଁ କୁରୁମ୍ପୁରୀ ପଞ୍ଚାୟତରେ ଯେନ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ ତାଙ୍କର ସହଯୋଗ କାର୍ଯ୍ୟ ହ୍ୱିଲ୍ ଚେୟାର ଦେବାର୍ ଲାଗି ଆଇଲୁ। ଆର୍ ତାଙ୍କର ସୁଖ ଦୁଃଖ କାଣା ଅଛେ, ସେ ଟ୍ରିଟମେଣ୍ଟ ନେଇ ହେଇପାରବାର୍, ସେଥିର୍ଲାଗି ଆମେ ଘାସିରାମ ମାଝୀ ଆଜ୍ଞା ସେ CDM ସାଙ୍ଗେ କଥା ହେଇକରି ତାଙ୍କର ୧ ତାରିଖ ଡାକରା ହେଇଛେ। ସେ ହ୍ୟାଣ୍ଡିକ୍ୟାପ୍ ପେସେଣ୍ଟ ମାନକେ ତାଙ୍କର ସାର୍ଟିଫିକେଟ୍ ନେନା, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନେନା, ତାଙ୍କେ ଭତ୍ତା ନି ମିଲବାର୍। ସେଥିର୍ଲାଗି ଆମେ କେନ୍ତା କରି ସେମାନଙ୍କର ସବୁ ସୁବିଧା ହେଇପାରବା ଘାସିରାମ ମାଝୀ ଆମର ନେତୃତ୍ୱରେ ତାଙ୍କର। ଆଉ ସେଥିର୍ଲାଗି ଘାସିରାମ ଆମର ଖଡ଼ିଆର MLA 50,000 ଟଙ୍କା ତାଙ୍କର ସହଯୋଗ ଆର୍ଥିକ ବ୍ୟବସ୍ଥା କରବାର୍ ଲାଗି, ଦୁକାନ ଗୋଟେ ଖୋଲବାର୍ ଲାଗି ତାଙ୍କର ପରିବାରକେ ସେମାନେ ଆର୍ଥିକ ବ୍ୟବସ୍ଥା କରୁଛନ୍।
ଓ କୋମନା ବ୍ଲକ ପ୍ରଶାସନ ତରଫରୁ ୨ଟି ହ୍ୱିଲ୍ ଚେୟାର ଯୋଗାଇ ଦେବା ସହ ଗୋଟିଏ ଛୋଟିଆ ଦୋକାନ ଖୋଲି ସ୍ୱାବଲମ୍ବୀ ହେବା ପାଇଁ ଜିଲ୍ଲା କଂଗ୍ରେସ ତରଫରୁ 50,000 ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେବା ସହିତ ସବୁ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲା ସଭାପତି ଶ୍ରୀ ମାଝୀ ଅସହାୟ ଗରିବ ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ କୈଳାସ ବାଗ, ଶାହରୁଖ ଖାନ, ଜୟପ୍ରକାଶ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଦୋକାନ ଗୋଟେ କରିଦେବି ବସେ ଆସିକରି ଆମକେ କାହିଁ ଆସିକରି କେନୁ ଆମକେ ସହାୟତା କରବାନି। ଘାସିରାମ ସାହୁ ଆସିକରି ଆମର ଘରକେ ସବୁଟା ବ୍ୟବସ୍ଥା କରସେ, ଗାଡ଼ି ଗୋଟେ ଯାଇছে ଦୁଇଟା।
ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।